ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ଠାରେ 220/132 କେଭି ଗ୍ରୀଡ୍ ସବ୍ ଷ୍ଟେସନ ଉଦ୍ଘାଟିତ।
ମୁଁ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି କେସିଙ୍ଗାରେ 220 KV double circuit Balangir Kesinga DC ଲାଇନ୍ର ଉଦ୍ଘାଟନ କରାଗଲା ଏବଂ 220 KV grid substation କେସିଙ୍ଗାରେ ସ୍ଥାପନା କରାଗଲା, ତାର ବି ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। କଳାହାଣ୍ଡି କେବଳ ଗୋଟିଏ ଲାଇନ୍ରେ ସଂଯୋଗୀକରଣ ଥିଲା, ତେରୁବଲିର 220। ଆଜି କଳାହାଣ୍ଡି ପାଞ୍ଚ ପାଞ୍ଚଟି ରିଙ୍ଗ ସର୍କିଟ୍ରେ 220 କେଭି ଲାଇନ୍ର ସହିତ ସଂଯୋଗୀକରଣ ହେଲା। ଏଇଥିରେ ଲୋକଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆସିବ। ଚାଷୀ ତାଙ୍କ ମେଗାଲିଫ୍ଟ ପରିଯୋଜନା ମାଧ୍ୟମରେ ତିନି ତିନିଟି ଫସଲ ନେଇପାରିବେ। ରେଲୱେର ଯାହା ଆବଶ୍ୟକତା ଅଛି ତାହା ଆମେ ପୂରଣ କରିପାରିବା ଏବଂ ସବୁ ଉପଭୋକ୍ତା, ଡୋମେଷ୍ଟିକ୍, କମର୍ସିଆଲ ଓ ଇଣ୍ଡଷ୍ଟ୍ରିଆଲ, ମହତ୍ତ୍ୱପୂର୍ଣ୍ଣ ହେଲା କୁଟୀର ଶିଳ୍ପ ଶିଳ୍ପର ବିକାଶ ଘଟିବ କଳାହାଣ୍ଡିରେ। ସବୁକୁ ଯଦି ଦେଖିବା, ସମ୍ପୂର୍ଣ୍ଣ ରୂପେ ଆର୍ଥିକ ସ୍ଥିତି ଏବଂ ସାମାଜିକ ସ୍ଥିତି, ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବ ଏହି ଗ୍ରିଡ୍ ସବଷ୍ଟେସନ। ମୁଁ ଅନ୍ତରରୁ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି କୃତଜ୍ଞତା ଜ୍ଞାପନ କରୁଛି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ଠାରେ ଆଜି ନୂଆରେ ନିର୍ମାଣ ହୋଇଥିବା 220/132 କେଭି ଗ୍ରୀଡ୍ ସବ୍ ଷ୍ଟେସନ ଏବଂ ତତ୍ସହିତ 220 କେଭି ବଲାଙ୍ଗୀର କେସିଙ୍ଗା ଡିସି ଲାଇନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆରେ ଲୋକାର୍ପଣ କରିଛନ୍ତି। ତାଙ୍କ ସହିତ ତାଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ଥିଲେ। ଭିଡିଓ କନଫରେନ୍ସିଂରେ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲାପାଳ ଗଭାଳି ପରାଗ ହସାଦ ଏବଂ ଓଡ଼ିଶା ବିଦ୍ୟୁତ୍ ଶକ୍ତି ସଞ୍ଚୟ ନିଗମ ଲିମିଟେଡର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ 220 KV grid substation Kesinga ଆଉ 220 କେଭି ଲାଇନ୍। ଏଟା କଳାହାଣ୍ଡି ଇଲେକ୍ଟ୍ରିସିଟି ସେକ୍ଟରରେ ଆମେ କହିବା ତ ଗୋଟେ ୱାଟରସେଡ୍ ମୁଭମେଣ୍ଟ, ଗୋଟେ ଅଲ୍ଟରନେଟ୍ ସପ୍ଲାଏ ପାଇବେ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ୟା ପୂର୍ବରୁ ଯେଉଁ ମେଜର ବ୍ଲାକଆଉଟ୍ସ ହେଇଥିଲା, ସେଟା ଏବେ ବିଲକୁଲ ହେବନି। ଅଲ୍ଟରନେଟ୍ ସପ୍ଲାଏ ଯୋଗୁଁ ଡେଫିନେଟଲି ଡିଷ୍ଟ୍ରିକ୍ଟ ଆଉ ଡିଷ୍ଟ୍ରିକ୍ଟର ଲୋକ ବେନିଫିଟ୍ ପାଇବେ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।